ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ନାକଚଣା ଦ୍ୱାର ସମ୍ମୁଖରେ ପ୍ରସ୍ତୁତ ତିନି ରଥ। ସଅଳ ପହଣ୍ଡି ରଥ ଟଣା ପାଇଁ ନୀତି ନିର୍ଘଣ୍ଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ଧାମରେ ଚାଲିଛି ପୂଜାର୍ଚ୍ଚନା। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। 80 ଏକର ଜମିରେ 280 କୋଟି ବ୍ୟୟରେ ହେବ ପ୍ରକଳ୍ପ। ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ଅଣ୍ଟା ଓ ଗୋଡ଼ରେ ଲାଗିଛି ଆଘାତ। ଡାକ୍ତରଙ୍କ ପରାମର୍ଶ ନ ମାନି ହ୍ୱିଲ୍ ଚେୟାରରେ ଘରକୁ ଗଲେ ଦିଦି। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟ ଖେଳସୂଚୀ ଜାରି। ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। 46 ଦିନ ଧରି 12ଟି ସହରରେ ଖେଳାଯିବ 48ଟି ମ୍ୟାଚ୍। ଲିଷ୍ଟରେ କଟକ ସହ ଛୋଟ ସହର ନଥିବାରୁ ତେଜିଲା ଅସନ୍ତୋଷ।